ବିଶ୍ୱାସ, ଭକ୍ତି ଏବଂ ପ୍ରାର୍ଥନା ଆଖିକୁ ଦେଖାଯାଏନି ସତ, କିନ୍ତୁ ଏହି ତିନୋଟି ଜିନିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଥାଏ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଭକ୍ତି ରଖିଥାନ୍ତୁ। ଯେତେବେଳେ ଆପଣ ଦୁଃଖରେ ଥିବେ ନା, ବାସ୍ ଏଇ ଗୋଟିଏ କଥା ମନରେ ଭାବିବେ, ଏ ସମୟ ଚାଲିଯିବ, ଦେଖିବେ ସବୁକିଛି ବଦଳିଯିବ। ଆପଣଙ୍କ ଦୁଃଖ ମଧ୍ୟ ସୁଖରେ ବଦଳିଯିବ। ଛୋଟ ଛୋଟ ଜଳବିନ୍ଦୁ ମିଶି ଯେମିତି ବିଶାଳ ସମୁଦ୍ର ତିଆରି ହୋଇଥାଏ, ଠିକ୍ ସେମିତି ଆପଣଙ୍କର ଜୀବନରେ ଛୋଟ ଛୋଟ ପ୍ରୟାସ ମିଶି ଭବିଷ୍ୟତରେ ତାହା ବଡ଼ ସଫଳତା ଆଣିଦେଇଥାଏ। ତେଣୁ କେବେ ବି ଜୀବନରେ ପ୍ରୟାସ କରିବା ଛାଡ଼ନ୍ତୁ ନାହିଁ। ଏ ଦୁନିଆରେ ସମସ୍ତେ କୁହନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଉଚିତ ଯେ ସମୟ ଆସିବା ପରେ ନୁହେଁ, ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିଦେଇଥିବା।